କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ୍ ଅନ୍ତର୍ଗତ ଉରାଡ ଗ୍ରାମ ପଞ୍ଚାୟତରେ ଆଜି ଭାରତୀୟ ବିଜେପି ଦଳ ପକ୍ଷରୁ କୂଳପୋହଳରେ ପୁସିଂ କାର୍ଡ ବଣ୍ଟନ। ଉରାଡ ପଞ୍ଚାୟତର ନୂତନ ସରପଞ୍ଚ ପ୍ରାର୍ଥୀନୀ ଶ୍ରୀମତୀ କୁନି ଭୋଇ ଏବଂ ସମିତି ସଭ୍ୟା ପ୍ରାର୍ଥୀନୀ ଶ୍ରୀମତୀ ସୌଦାମିନୀ ରାଉତ ଓ 9 ନମ୍ବର ଜୋନ୍ ବିଜେପି ଜିଲ୍ଲା ପରିଷଦ ପ୍ରାର୍ଥୀନୀ ଶ୍ରୀମତୀ ଗୀତାଞ୍ଜଳି ମଲ୍ଲିକ ଆଜି ଉରାଟ ଗ୍ରାମ ପଞ୍ଚାୟତର କୂଳପୋହଳ ଗ୍ରାମରେ ନିଜ ନିଜର ଚିହ୍ନ ଘରେ ଘରେ ବୁଲି ପୁସିଂ କାର୍ଡ ବଣ୍ଟନ ସହିତ ଆଗାମୀ ଦିନରେ ଲୋକଙ୍କ ଯଥା ପ୍ରତ୍ୟେକ ଗ୍ରାମରେ ପାଣି ଓ ରାସ୍ତା, ସରକାରୀ ଯୋଜନାରୁ ବଞ୍ଚିତ ହେଉଥିବା ଲୋକମାନଙ୍କୁ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଥିଲେ। 9 ନମ୍ବର ଜୋନ୍ ବିଜେପି ଜିଲ୍ଲା ପରିଷଦ ପ୍ରାର୍ଥୀନୀ ଶ୍ରୀମତୀ ଗୀତାଞ୍ଜଳି ମଲ୍ଲିକଙ୍କ ପଦ୍ମ ଚିହ୍ନ ଏବଂ ଉରାଟ ପଞ୍ଚାୟତ ସମିତି ସଭ୍ୟା ପ୍ରାର୍ଥୀନୀ ଶ୍ରୀମତୀ ସୌଦାମିନୀ ରାଉତଙ୍କ ବସ୍ ଚିହ୍ନ ଓ ସରପଞ୍ଚ ପ୍ରାର୍ଥୀନୀଙ୍କ ଖୋଲା ବହି ଚିହ୍ନ ରହିଛି। ଏଥିରେ କଣ୍ଟାପଡ଼ା ବ୍ଲକ ସଭାପତି ପ୍ରଭାତ କୁମାର ମହାପାତ୍ର, ପୂର୍ବତନ ସରପଞ୍ଚ ପ୍ରାର୍ଥୀ ପ୍ରଶାନ୍ତ କୁମାର ପରିଡ଼ା, 9 ନମ୍ବର ଜୋନ୍ ଜିଲ୍ଲା ପରିଷଦ ଶ୍ରୀମତୀ ଗୀତାଞ୍ଜଳି ମଲ୍ଲିକ, ଉରାଟ ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀନୀ କୁନି ଭୋଇ ଏବଂ ଉରାଟ ଗ୍ରାମ ପଞ୍ଚାୟତ ସମିତି ସଭ୍ୟା ପ୍ରାର୍ଥୀନୀ ସୌଦାମିନୀ ରାଉତ, ନିରଞ୍ଜନ ରାଉତ, କେଦାରନାଥ ପ୍ରଧାନ, ଲକ୍ଷ୍ମୀଧର ସାହୁ, ଅମୟ ପ୍ରଧାନ, ସରସ ସ୍ୱାଇଁ, ଜଳଧର ରାଉତ, ପୀତାବାସ ରାଉତ, ଗୟାସ ଭୋଇ ଏବଂ କୂଳପୋହଳ ଗ୍ରାମର ସୁଦର୍ଶନ ପ୍ରଧାନ, ପବିତ୍ର କୁମାର ନାୟକ, ସାଗର ପ୍ରଧାନ, ରବୀନ୍ଦ୍ରନାଥ ନାୟକ, ମଙ୍ଗୁଳିଚରଣ ପ୍ରଧାନ ଉପସ୍ଥିତ ରହି ଗ୍ରାମରେ ଘର ଘର ବୁଲି ପୁସିଂ କାର୍ଡ ବଣ୍ଟନ କରିଥିଲେ। କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକରୁ ନିରଞ୍ଜନଙ୍କ ରିପୋର୍ଟ, ନିରଞ୍ଜନ ଟିଭି।
ନିରଞ୍ଜନ ୟୁଟ୍ୟୁବକୁ ସ୍ୱାଗତ ଜଣାଉଛି। ମୁଁ ନିରଞ୍ଜନ। ଆଜି ଆମେ ପହଞ୍ଚିଛୁ କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ଅନ୍ତର୍ଗତ କୂଳପୋହଳ। ଦେଖୁଥିବେ, ଏ କୂଳପୋହଳ ନଜାରା ଦେଖୁଥିବେ। ବର୍ତ୍ତମାନ ସୁଦ୍ଧା କ୍ୟାମ୍ପନିଂ ଆରମ୍ଭ କଲାଣି ବିଜେପିର। ଆଜି ଜିଲ୍ଲା ପରିଷଦ ଏବଂ ସରପଞ୍ଚ ପ୍ରାର୍ଥୀନୀ ଏବଂ ଯେଉଁ ଅଛନ୍ତି ସମିତି ସଭ୍ୟା, ସେ ମଧ୍ୟ ଆଜି ଆମ ସହିତ ଯୋଡ଼ି ହେଇଛନ୍ତି। ଲାଇଭ୍ ଦେଖୁଥିବେ, ଏ କୂଳପୋହଳର ଦୃଶ୍ୟ ଦେଖୁଥିବେ। କୋଭିଡ ନିୟମ ମାନିକି ତାଙ୍କର ଚାଲିଛି ଆଜି campaigning, door to door campaigning ଚାଲିଛି। ଆପଣ ଦେଖୁଥିବେ, ଭିତରୁ ମଧ୍ୟ ଫେରିକି ଆସୁଛନ୍ତି। କ୍ୟାମେରାମ୍ୟାନ ମହୋଦୟକୁ କହୁଛି ଦେଖିବା ପାଇଁ। ଦେଖନ୍ତୁ, ଭିତରୁ ବର୍ତ୍ତମାନ ଜିଲ୍ଲା ପରିଷଦ ଏବଂ ସମିତି ସଭ୍ୟା ଏବଂ ଯେଉଁ ତାଙ୍କର କର୍ମୀ ସବୁ ଅଛନ୍ତି, ଡୋର କ୍ୟାମ୍ପନିଂ କରୁଛନ୍ତି। ସିଧାସଳଖ ଲାଇଭ୍ ଦେଖାଉଛି। ହେଉଛି ପୋହଳର ଦୃଶ୍ୟ ଦେଖୁଥିବେ। ଆମେ ପୋହଳରେ ଆସି ସିଧାସଳଖ ପହଞ୍ଚୁ ଏବଂ କିଛି ପ୍ରତିକ୍ରିୟା ମଧ୍ୟ ଆମେ ନେବା ଯେ କ'ଣ ପାଇଁ ଆଜି ପୋହଳରେ, ପୋହଳ ମାଟିରେ ନୂଆ କରି ବିଜେପିର କ୍ୟାଣ୍ଡିଡେଟ୍ ମନ ଟେକିଛନ୍ତି ଏବଂ ଯେତେବେଳେ ଏଠି ବିଜେଡି ବାଜିମାତ କରୁଥିଲା, ବିଜେପି ବର୍ତ୍ତମାନ ବାଜିମାତ କରିବାକୁ ବାହାରିଛନ୍ତି ଯେ ବିଜେପି ଏମିତି ଏକ କାମ କରିବା ପାଇଁ 2022ରେ ପ୍ରତିଜ୍ଞାବଦ୍ଧ ଅଛନ୍ତି। ଆମ ସହିତ ଯୋଡ଼ି ସମସ୍ତେ ସିଧାସଳଖ ମୋ ସହିତ ପୂର୍ବତନ ସରପଞ୍ଚ ଯୋଡ଼ି ହୋଇଛନ୍ତି। ଆମେ ପଚାରିବୁ ଏ ବିଷୟରେ ଯେ ମାହୋଲ କିଭଳି ରହିଛି। ସାର୍, ଆପଣଙ୍କ ପରିଚୟ ସାର୍?
ମୁଁ ପ୍ରଶାନ୍ତ କୁମାର ପରିଡ଼ା।
ସାର୍।
ଏକ୍ସ ସରପଞ୍ଚ, ଉରାଡ଼ା।
ସାର୍, ଆମେ ଦେଖିଲୁ ଯେ ବିଜେପିରେ ନୂଆ ପୋହଳ ଜାଗାରେ ଆଉ ଆପଣମାନେ ସବୁ ରହିଲେ ଏବଂ କର୍ମୀମାନେ ଆଗୁଆ ସବୁ ଆଗରେ ଅଛନ୍ତି। ଆମେ ଦେଖିଲୁ, ଆମେ ସିଧାସଳଖ ଆପଣଙ୍କ ସହିତ ପହଞ୍ଚିଲେ ଆପଣଙ୍କ ପାଖକୁ ସାର୍।
ଆମେ ପ୍ରମୋଦ ମଲ୍ଲିକ ଯେଉଁ ପ୍ରକାର ଲୋକଙ୍କୁ ବ୍ୟବହାର କରୁଛି, ଭାରି ବ୍ୟବହାର ତାର ଲୋକ ଅତିଷ୍ଠ ହେଇଗଲେଣି। ଆମେ ବି ତା ବ୍ୟବହାରରେ ଅତିଷ୍ଠ ହେଇକି ଆଉ ମୋଦିଙ୍କର ମାନେ ଭାବମୂର୍ତ୍ତି ପ୍ରେରଣା ଆମେ ଯାହା ଦେଖୁଛୁ, ହଁ, ଭଲ ହେବ ବୋଲି ଆମେ ମୋଦିଙ୍କ ଇଏରେ ଆମେ
ଅନୁସରଣ କରୁଛୁ।
ଅନୁସରଣ କରୁଛୁ।
ଠିକ ଅଛି, ଦେଖୁଥିଲେ, ଲାଇଭ୍ ଦେଖୁଥିଲେ, ପୂର୍ବତନ ସରପଞ୍ଚ ଆମ ସହିତ ଯୋଡ଼ି ହେଇଥିଲେ ଏବଂ ବର୍ତ୍ତମାନ ମୋ ସହିତ ଯୋଡ଼ି ହେବେ ବ୍ଲକ ଯୋଉ ବ୍ଲକରେ ଯୋଉ ଅଛନ୍ତି ଅଧ୍ୟକ୍ଷ ଅଛନ୍ତି, ଆମେ ତାଙ୍କ ସହିତ କଥା ହେବା। ସାର୍, ଆପଣଙ୍କ ପରିଚୟ ସାର୍?
ପ୍ରଭାତ ମହାପାତ୍ର।
ସାର୍, ଆଜି ଯୋଉ ଆପଣ କ୍ୟାମ୍ପନିଂ କରାଯାଉଛି ଏବଂ ବିଜେପି ତରଫରୁ କରାଯାଉଛି, ଆମେ ଦେଖିଲୁ ଯେ ପୋହଳରେ ଗୋଟେ ବାଜିମାତ ଗୋଟେ 2022ରେ ବୋଧେ କରିପାରେ।
ନିଶ୍ଚିତ କଥା ଏଇଟା ଦ୍ୱିମତ ହେବାର କେହି ନାହିଁ। କାରଣ ଲୋକ ବର୍ତ୍ତମାନ ବିଜେଡ଼ି ସରକାରର ଯେଉଁଭଳି ମନମୁଖୀ କାର୍ଯ୍ୟକ୍ରମ, ଆଉ ଯେଉଁ ପ୍ରକାର ଦୁର୍ନୀତି ଚାଲିଛି, ଲୋକଙ୍କର ଗୋଟେ ସୋମୋଟୋ ଫ୍ଲୋ ଆସୁଛି ବିରୋଧ ଆବାସ। ସେଇ ବିରୋଧର ସୁଯୋଗଟା ଆମେ ହାତଛଡ଼ା କରିବୁ ନାହିଁ। ଆମେ ଯେକୌଣସି ଉପାୟରେ ଏ 2022କୁ ସରପଞ୍ଚ, ନୋମିନି, ୱାର୍ଡ଼ ମେମ୍ବର, ଜିଲ୍ଲା ପରିଷଦ।
ଜିଲ୍ଲା ପରିଷଦ କିଏ ଅଛନ୍ତି ଏବଂ ନୋମିନି କିଏ, ଆପଣଙ୍କ ସରପଞ୍ଚ କିଏ ଅଛନ୍ତି କହିପାରିବେ?
ହୁଁ।
କିଏ ଅଛନ୍ତି? ପ୍ରଥମେ ଜିଲ୍ଲା ପରିଷଦ କିଏ ଅଛନ୍ତି?
ଗୀତାଞ୍ଜଳି ମଲ୍ଲିକ।
9 ନମ୍ବର ଜୋନରେ।
9 ନମ୍ବର ଜୋନ୍। ଆଉ ଉରାଡ଼ା ପଞ୍ଚାୟତର ସରପଞ୍ଚ ହେଲା କୁନି ଭୋଇ।
ତାଙ୍କ ଚିହ୍ନ କଣ ଅଛି ଯୋଉ କୁନି ଭାଇଙ୍କର?
କୁନି ଭୋଇଙ୍କର ଖୋଲା ବହି।
ଖୋଲା ବହି।
ନୋମିନି ହେଲା
ଜିଲ୍ଲା ପରିଷଦଙ୍କର ବିଜେପି ଚିହ୍ନ।
ହଁ, ବିଜେପି ଚିହ୍ନ ପଦ୍ମଫୁଲ। ଆଉ ତାପରେ ନୋମିନି ଯିଏ ଆମର ଅଛନ୍ତି ସୌଦାମିନୀ ରାଉତ, ତାଙ୍କର ହଉଛି ବସ୍ ଚିହ୍ନ।
ଆପଣଙ୍କୁ ଜଣାପଡୁଛି କେମିତି ବାଜିମାତ କରିବ ଏ ବର୍ଷ ଉରାଡ଼
ନିଶ୍ଚିତ ଭାବେ ଉରାଡ଼ ପଞ୍ଚାୟତରେ ଆମେ ନିଶ୍ଚିନ୍ତ ଭାବେ ଦଖଲ କରିବୁ। ଏଇଟା ଦ୍ୱିମତ ହବାର କେହି ନାହାନ୍ତି।
ଦେଖୁଥିଲେ, ପୁରା ଉରାଡ଼ ପଞ୍ଚାୟତରେ ବାଜିମାତ କରିବ ବିଜେପି। ଇଏ ହେଉଛି ଖୁଲାସା। ଖୁଲାସା ଦଉଛନ୍ତି ତାଙ୍କ କର୍ମୀ ଦଉଛନ୍ତି ଏବଂ ଇଏ ମଧ୍ୟ ଜଣାଯାଉଛି ଯେ ଏଭଳି ମଧ୍ୟ ହେଇପାରେ ଉରାଡ଼ ପଞ୍ଚାୟତରେ। ଆଜି ଆମେ ଦେଖିବାକୁ ମିଳିଲା, ଗାଡ଼ି ଧରି ଡୋର ଟୁ ଡୋର ବାହାରୁଛନ୍ତି ଏବଂ କ୍ୟାମ୍ପେନିଂ କରୁଛନ୍ତି। ବାଜିମାତ କରିବ ବିଜେପି ବୋଲି ଦୃଢ଼ ତାଙ୍କର କର୍ମୀମାନେ କହୁଛନ୍ତି। ଆମେ ଆସନ୍ତୁ ସିଧାସଳଖ କିଛି ଦେଖିବା, ନଜାରା ଦେଖିବା। ମ୍ୟାଡ଼ାମ, ଆପଣଙ୍କ ପରିଚୟ ମ୍ୟାଡ଼ାମ?
ମୋ ନାଁ ହେଲା କୁନି ଭୋଇ। ଉରାଡ଼ା ଗ୍ରାମ ପଞ୍ଚାୟତର ମୁଁ ସରପଞ୍ଚ ପ୍ରାର୍ଥୀନୀ ଭାବରେ ପ୍ରଥମ ଥର ପାଇଁ ଠିଆ ହେଇଛି।
ମ୍ୟାଡ଼ାମ, କ'ଣ ପାଇଁ ଆମ ଏମିତି ପ୍ରଥମ ଆପଣ ଯେହେତୁ ଗୃହିଣୀ, ଆପଣ ଏତେ ଶୀଘ୍ର କ'ଣ ପାଇଁ ଗୋଟେ ଆସିଲେ ରାଜନୀତିକୁ?
ଆମେ ଦୁର୍ନୀତିକୁ ହଟେଇବା ପାଇଁ ଆମେ ଛିଡ଼ା ହେଇଛୁ, କାରଣ ବହୁତ ପ୍ରକାର ଅତ୍ୟାଚାର ଅନ୍ୟାଚାର ଚାଲିଛି, କିନ୍ତୁ ଲୋକମାନେ କେବେ କିଏ ଲାଟିନି, କିଏ ଯାଇକି ଘର ଆଉ ବହୁତ ପ୍ରକାର ଯାଇକି ପାନୀୟ ସୁବିଧା ଆଉ ଲାଇନ୍ ସୁବିଧା ପାଉନାହାନ୍ତି। ଆମେ 14ଟା ଯାଇକି ୱାର୍ଡ଼ରେ ପହଞ୍ଚିଛୁ ଆଉ ସେମାନଙ୍କର ଅସୁବିଧା ଆମେ ପଚାରିଛୁ। ସେମାନେ ମାଉସୀ, ମଉସା, ଭାଇ, ଭଉଣୀ ସମସ୍ତେ କହିଛନ୍ତି କି ଆମର ପାନୀୟ ଜଳ ଅସୁବିଧା, ଆମର ଘର ନାହିଁ, ଆମର ଲାଟିନ୍ ନାହିଁ, ସବୁ ପ୍ରକାର ଅସୁବିଧା ଆମକୁ ଜଣେଇଛନ୍ତି। ଆମେ ଚେଷ୍ଟା କରିବୁ କି ଆମେ ତାଙ୍କର ସବୁ କିଛି ଦୂର କରିବା ପାଇଁ। ମୁଁ ବେଶୀ କିଛି କହିବାକୁ ଚାହୁଁନି, ମୋ ଭଉଣୀ କିଛି କହିବେ, ସମିତି ସଭ୍ୟା ସୌଦାମିନୀ ରାଉତ, ସିଏ ହିଁ କିଛି ଆପଣଙ୍କୁ କହିବେ ଚାହୁଁ।
ମ୍ୟାଡ଼ାମ, ଆପଣଙ୍କ ପରିଚୟ ମ୍ୟାଡ଼ାମ?
ଆଜ୍ଞା ନମସ୍କାର, ମୁଁ ଉରାଡ଼ ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ସୌଦାମିନୀ ରାଉତ।
ମ୍ୟାଡ଼ାମ, ମୁଁ ଆଜି ଯୋଉ ଦେଖିଲି ଉରାଡ଼ ପଞ୍ଚାୟତରେ ଯୋଉ ବିଭ୍ରାଟ ହଉଛି ଏବଂ ଲାଟିନ୍ ଘୋଟାଲା ହେଇଥିଲା ମଝିରେ ଥରେ, ଏବଂ ଆପଣ ଆଜି ବୁଲିଲେ, ଏ ପଞ୍ଚାୟତରେ ବୁଲିଲେ, ଦେଖିଲେ କୂଳରେ, କଣ ଆପଣ ଦେଖିଲେ?
ଦେଖିଲେ ଏଠି ଲୋକମାନେ ବହୁତ ଅସୁବିଧାରେ ଅଛନ୍ତି। ତାଙ୍କୁ ଘର ଦିଆହେଇନି, ଲାଟିନ୍ ଦିଆହେଇନି, ପାଣିର ବହୁତ ଅସୁବିଧା ଅଛି ତାଙ୍କର। ଏଇସବୁ ଅସୁବିଧାକୁ ଦୂର କରିବା ପାଇଁ ଆମେ ଆଗକୁ ଆସିଛୁ ଆଉ ଲୋକମାନେ ଆମକୁ ଜଣାଉଛନ୍ତି ଏମିତି ଅସୁବିଧା, ଆମେ ହଇରାଣ ହେଉଛୁ।
ତ ଆପଣ ଏ ମତ ଦେଖି ଆପଣ ବାହାରିଛନ୍ତି ରାଜନୀତିକୁ?
ଆଜ୍ଞା ନା, ଏଇ ମତ ଦେଇ ବାହାରିଛୁ। ଆମେ ଘରେ ତ ରୋଷେଇ କରୁ, ଆମେ ଆସିବା ଲୋକ ନୁହେଁ। ଏଇ ଦୁର୍ନୀତିକି ହଟେଇବା ପାଇଁ ଆମେ ଆଗକୁ ଆସିଛୁ ଆଉ।
ଧନ୍ୟବାଦ। ଆପଣ ସ୍ୱାମୀ, ଶ୍ୱଶୁର ଏସବୁ ସପୋର୍ଟ କେମିତି କରୁଛନ୍ତି ଆପଣଙ୍କୁ?
ସପୋର୍ଟ ବହୁତ କରୁଛନ୍ତି। ଯାଆନ୍ତୁ, ଏମାନେ ଦୁର୍ନୀତି ହଟେଇବା ପାଇଁ ସେମାନେ ବହୁତ ଆମ ଘର ଭିତରେ ବହୁତ ସପୋର୍ଟ କରୁଛନ୍ତି। ସେମାନେ ଏଇ ପଥର ଯାତ୍ରୀ ସେମାନେ।
ଧନ୍ୟବାଦ ମ୍ୟାଡ଼ାମ। ସାର୍, ଆପଣଙ୍କ ପରିଚୟ ସାର୍?
ମୋ ନାଁ ହେଉଛି ନିରଞ୍ଜନ ରାଉତ। ଉରାଡ଼ ଗ୍ରାମ ପଞ୍ଚାୟତର 6 ନମ୍ବର ୱାର୍ଡ଼ର ମୁଁ ବାସିନ୍ଦା ଅଟେ।
ସାର୍, ଆପଣ ବାସିନ୍ଦା ହିସାବରେ ଏ ଯୋଉ ସରପଞ୍ଚ ମାନେ ଠିଆ ହେଲେ ଏବଂ ଜିଲ୍ଲା ପରିଷଦ ଏବଂ ସମିତି ସଭା ଅଛନ୍ତି, ତାଙ୍କ ପାଇଁ ଆପଣଙ୍କ ସହିତ ତ ପୂର୍ବତନ ସରପଞ୍ଚ ମଧ୍ୟ ବାମ ପଟେ ଅଛନ୍ତି।
ଆଜ୍ଞା।
ଯେ ଆଜି ଯୋଉ ଏଇ ଯୋଉ ପଞ୍ଚାୟତରେ, ଉଡ଼ା ପଞ୍ଚାୟତ କୋହଳରେ ବୁଲିଲେ, କଣ ଦେଖିଲେ ସମସ୍ୟା ଏବଂ ଆପଣଙ୍କର ଯୋଉ ମଜବୁତ କରିବା ପାଇଁ, ଆପଣଙ୍କ ବିଜେପି କମିଟିକୁ ମଜବୁତ କରିବା ପାଇଁ କଣ କଣ ସବୁ ଯୋଜନା କରିଛନ୍ତି?
ଭାଇ, ଆମେ ସମସ୍ତେ ଗୋଟିଏ ଦଳରେ ଥିଲୁ ହେଲା। ତେଣୁ ଯେତେବେଳେ ଦୁର୍ନୀତିଟାର ଚେର ବହୁତ ଦୂର ଚାଲିଗଲା ହେଲା, ଦୀର୍ଘ 20 ବର୍ଷ ଧରି ଗୋଟେ ଦଳର ସଂଗଠନ ରହିଲା ପରେ ସେମାନେ ଲୋକମାନଙ୍କୁ ଏଭଳି କଦର୍ଯ୍ୟ ବ୍ୟବହାର କଲେ ଯାହାକି ସୀମା ବାହାରେ, ସହିବାର ଶେଷ ସୀମାରେ ଆମେ ପହଞ୍ଚିଲା ପରେ ଆମେ ସମସ୍ତେ ଏକତ୍ରିତ ହୋଇ ଗୋଟିଏ ଚିନ୍ତାଧାରା ମନକୁ ଆଣିଲୁ ହେଲା। ଇଏ ବର୍ତ୍ତମାନ ପୂର୍ବତନ ସରପଞ୍ଚ ଆମ ପାଖରେ ଉପସ୍ଥିତ ଅଛନ୍ତି ହେଲା। ତାପରେ ଏଇ ଛୋଟ ଛୋଟ କୁନି କୁନି ଦୁଇଟା ଭଉଣୀକି ଆମେ ସିଲେକ୍ସନ କରିଛୁ ଏବଂ ସେମାନଙ୍କୁ ନେଇକି ଆମେ ବର୍ତ୍ତମାନ ଏଇ ଯେଉଁ ଯୁଦ୍ଧ ଚାଲିଛି, ନିର୍ବାଚନୀ ଯୁଦ୍ଧ ଚାଲିଛି, ଆମର ଗୋଟିଏ ସମସ୍ତଙ୍କର ପଞ୍ଚାୟତବାସୀଙ୍କର ଆମେ ଯେତେ ଘରକୁ ଯାଇଛୁ, ଦେଖିଛୁ ଏବଂ ଅନୁଭବ ବି କରିଛୁ ସେମାନଙ୍କର ଦୁଃଖ ଦୁର୍ଦ୍ଦଶା। ଗୋଟିଏ ଗୋଟିଏ ଘରେ ମଧ୍ୟ ପଲିଥିନ୍ ଘରେ ରହୁଛନ୍ତି ଲୋକ, ମାନେ ଏତେ ଦୁଃଖ ଦୁର୍ଦ୍ଦଶା। ଆଜି ଓଡ଼ିଶା ସରକାର ଯେଉଁ ଡିମ୍ ଡିମ୍ ପିଟୁଛନ୍ତି ଯେ ଆମେ ବହୁତ ଲୋକଙ୍କର ମାନେ ସେ ଲୋକଙ୍କର ସବୁ ସୁବିଧା କରେଇ ଦେଇଛୁ ହେଲା, କିନ୍ତୁ ସେମାନେ ଯଦି ପ୍ରକୃତରେ ଯଦି ଗାଁ ଗହଳିକି ପସନ୍ଦ, ଗାଁ ଗହଳି ଲୋକଙ୍କର ସମସ୍ୟାକୁ ଅନୁଭବ କରନ୍ତେ, ଲୋକଙ୍କ ପାଖରେ ପହଞ୍ଚନ୍ତେ ଏବଂ ଯେଉଁ ରାଜନେତା ମାନେ ଅଛନ୍ତି, ଆମେ ବି ଡାକୁଛୁ ଏବଂ ଚ୍ୟାଲେଞ୍ଜ ବି କରୁଛୁ, ସେମାନେ ଯଦି ଆସି ଦେଖ ଆମ ସହିତ ବୁଲନ୍ତେ, ସେମାନେ ଦେଖନ୍ତେ ତାଙ୍କର ଯେଉଁ ନେତାମାନେ ଅଛନ୍ତି, ଯେଉଁ କର୍ମୀମାନେ ଅଛନ୍ତି, ଯେଉଁ ସରପଞ୍ଚ, ୱାର୍ଡ ମେମ୍ବର, ତାପରେ ସମିତି ସଭ୍ୟ ଯେଉଁମାନେ ଥିଲେ କିମ୍ବା ଯେଉଁ ଚେୟାରମ୍ୟାନ ଥିଲେ, ବିଧାୟକ ବି ଥିଲେ, ଆମେ ସମସ୍ତଙ୍କୁ ଗୋଟେ ଡାକୁଛୁ, ସେମାନେ ଆସନ୍ତୁ, ଆମ ସାଥିରେ ପ୍ରତ୍ୟକ୍ଷ ଭାବରେ ଲୋକଙ୍କ ପାଖରେ ପହଞ୍ଚିବେ, ଲୋକଙ୍କର ସୁଖ ଦୁଃଖ ଦେଖିବେ, ସେମାନେ ପ୍ରକୃତରେ ଭଲରେ ଅଛନ୍ତି ନା ଦୁଃଖରେ ଅଛନ୍ତି। ଲକ୍ଷ ଲକ୍ଷ ଟଙ୍କାର ଲାଟିନ୍ ମାନେ ଯୋଉଠି କେନ୍ଦ୍ର ସରକାର ଯୋଗାଇ ଦଉଛି ପରିମଳ ଯୋଜନା ସାଧାରଣ ଲୋକଙ୍କ ପାଇଁକି, ଗୋଟେ ଗରିବ ଲୋକଟେ ତା ପାଇଁ ଗୋଟେ ଘରଟେ, ଘର ସହିତ ଲାଟିନ୍ ଦେଇ ଦଉଛି, କିନ୍ତୁ ତାକୁ ଏମାନେ ଆତ୍ମସାତ କରିଛନ୍ତି। ଏଇଟା ଗୋଟେ ଦୁଃଖର କଥା।
ଉରାଟ ପଞ୍ଚାୟତ ଏଭଳି ହେଇଛି?
ବହୁତ ହେଇଛି। ମାନେ ଲୋକଙ୍କର ନାଁରେ 22 ଲକ୍ଷ ଭଳିଆ ଘୋଟାଲା ମଧ୍ୟ ହେଇଛି, ଯାହାକୁ ଆରଟିଆଇ ମଗାଯାଇଥିଲା ଏବଂ ଲୋକଲୋଚନକୁ ତାହା ଅଣାଯାଇଛି। ସମସ୍ତେ ମଧ୍ୟ ଗୋଟି ଗୋଟି କରି ଦେଖିଛନ୍ତି। ତାପରେ ଜନଆନ୍ଦୋଳନ ସୃଷ୍ଟି ହେଇଥିଲା ଏବଂ ସରକାରୀ ଚାପ, ସରକାରୀ ଦଳର ଚାପ ଫଳରେ ଯାହା ତାହା କ'ଣ ହେଲା ନା ଲୁଚେଇ ଦିଆଗଲା। ଏ ଦୁର୍ନୀତିକି ମାନେ ସରକାରୀ ଦଳକୁ ବଞ୍ଚେଇବା ପାଇଁକି ଏ ଦୁର୍ନୀତିକି ଚପେଇ ଦିଆଗଲା।
ଧନ୍ୟବାଦ।
ଧନ୍ୟବାଦ।